ଭାଗବତ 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 ଭାଗବତ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ଭଗବାନ ଯିଏ ସ୍ୱୟଂ ଜଗନ୍ନାଥ ସ୍ୱରୂପରେ ବିଦ୍ୟମାନ ପ୍ରାଣର ଠାକୁର ମୋର, ତାଙ୍କ ପାଦ ତଳେ ପ୍ରଣାମ କରି ଆପଣମାନଙ୍କୁ ସୁସ୍ୱାଗତ ଭଗବତ ଦରବାରକୁ। ଗତ ପର୍ଯ୍ୟାୟରେ ଭଗବାନଙ୍କର ରଙ୍ଗସଭାର ଦ୍ୱାରଦେଶରେ ପ୍ରବେଶ ସମୟରେ କୁବଳୟା ହସ୍ତି ସହିତ ଯେଉଁ ଲଢ଼େଇ, ତାହାକୁ ଆମେ ଶ୍ରବଣ କରୁଥିଲେ ଦଶମ ସ୍କନ୍ଦ ଗୋପଲୀଳା 46ତମ ଅଧ୍ୟାୟରେ। ପାଣି ଯେଉଁଠି ବିଶ୍ରାମ ନେଇଥିଲେ ସେଇଠୁ ପାଠାରମ୍ଭ କରି ଦିବ୍ୟ ଆନନ୍ଦ ଲାଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେମନ୍ତ ବୋଲୁ ବୋଲୁ ଜନେ ଗୋବିନ୍ଦ ମିଳିଲେ ବହନେ।
ହେମନ୍ତ ବୋଲୁ ବୋଲୁ ଜନେ ଗୋବିନ୍ଦ ମିଳିଲେ ବହନେ।
ନୀଳ ଜୀମୂତ ଦେହ ଝଳି ଝାଳ ଗଳଇ ଲାଗି ଧୂଳି।
ନୀଳ ଜୀମୂତ ଦେହ ଝଳି ଝାଳ ଗଳଇ ଲାଗି ଧୂଳି।
ଡାକନ୍ତି ତୋଳି ବେନି କର ହସ୍ତିରେ ସମ୍ଭାଳ ତୋହର।
ଡାକନ୍ତି ତୋଳି ବେନି କର ହସ୍ତିରେ ସମ୍ଭାଳ ତୋହର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲେ ସମ୍ଭାଳ ସମ୍ଭାଳ, ଏଥର ତୋ ହାତୀକୁ ସମ୍ଭାଳ। କଣ କଲେ? ଦେଖି ଚକିତ ନର ନାରୀ ଚାପୁଡ଼େ ମାଇଲେ ମୁରାରୀ।
ଦେଖି ଚକିତ ନର ନାରୀ ଚାପୁଡ଼େ ମାଇଲେ ମୁରାରୀ।
ପଛେ ଯେ ଥିଲେ ହଳଧର ହସ୍ତି କି ମାଇଲେ ପୟର।
ପଛେ ଯେ ଥିଲେ ହଳଧର ହସ୍ତି କି ମାଇଲେ ପୟର।
ଧାମଇ ପଛକୁ ଅନାଇ ପୁଣି ମାଇଲେ କୃଷ୍ଣ ନେଇ।
ଧାମଇ ପଛକୁ ଅନାଇ ପୁଣି ମାଇଲେ କୃଷ୍ଣ ନେଇ।
ଗଜ ନାଇ ଆଗ ପଛେ ମାହୁନ୍ତ ଟିପଇ ପ୍ରତ୍ୟକ୍ଷେ।
ଗଜ ନାଇ ଆଗ ପଛେ ମାହୁନ୍ତ ଟିପଇ ପ୍ରତ୍ୟକ୍ଷେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ କୃଷ୍ଣ ଉଠିଲେ ସାମନା ପଟୁ ଚାପଡ଼ା, ବଡ଼ ଠାକୁର ଉଠିଲେ ପଛପଟୁ ଗୋଇଠା। ଆଗକୁ ଯାଇପାରୁନି ଗଜ କି ପଛକୁ ଆସିପାରୁନି। ମାହୁନ୍ତ କିନ୍ତୁ ଟିପ ପରେ ଟିପ ଦେଇ ତାକୁ ଆହୁରି ଅଧିକ ତୀବ୍ରରୁ ତୀବ୍ରତର କରିବା ପାଇଁ ଚେଷ୍ଟା କରୁଛି। ନ ଯାଇ ଆଗ ପଛ ଡରେ ଗର୍ଜଇ ଅତି କୋପ ଭରେ ମାହୁନ୍ତ ପୁଣି ଟିପଇ ଦେଖି ପଳାନ୍ତି ବେନି ଭାଇ। ବୋଲାନନ୍ଦୀ କବା।
ହରି ବୋଲା।
ମାହୁନ୍ତ ଯେତେବେଳେ ପୁଣି ଗଜକୁ ତୀବ୍ରତର କରିଲା, ଦି ଭାଇ ଯାକ ଟିକେ ଛପିଲେ। ଦକ୍ଷିଣ ଗଜ କୋପ ଭରେ ଧାଇଁଲା ପବନ ମୁଖରେ।
ଦକ୍ଷିଣ ଗଜ କୋପ ଭରେ ଧାଇଁଲା ପବନ ମୁଖରେ।
କୃଷ୍ଣର ମୁଣ୍ଡେ ଦେଲା କର, ବେଗେ ଧଇଲେ ଚକ୍ରଧର।
କୃଷ୍ଣର ମୁଣ୍ଡେ ଦେଲା କର, ବେଗେ ଧଇଲେ ଚକ୍ରଧର।
ଗୋବିନ୍ଦ ଯୋଗ ମାୟା ବଳେ ବୁଲାଇ ପକାଇଲା ତଳେ।
ଗୋବିନ୍ଦ ଯୋଗ ମାୟା ବଳେ ବୁଲାଇ ପକାଇଲା ତଳେ।
ତଳେ ପଡ଼ନ୍ତେ ପ୍ରାଣ ଗଲା, ତତ୍କ୍ଷଣେ ଗୋବିନ୍ଦେ ପଶିଲା।
ତଳେ ପଡ଼ନ୍ତେ ପ୍ରାଣ ଗଲା, ତକ୍ଷଣେ ଗୋବିନ୍ଦେ ପଶିଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ହାତୀ ଯେତେବେଳେ ଶୁଣ୍ଢ ଲମ୍ବେଇ ଭଗବାନ କୃଷ୍ଣଙ୍କ ମଥାରେ ପ୍ରହାର କରିବାକୁ ଯାଏ, ତା ଥୋଡ଼ ପାହାଡ଼କୁ ଧରି ବୁଲେଇ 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 ଭଗବାନଙ୍କ ଚାଡ଼ି ଦେଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି ଏ କୁବଳୟା ହସ୍ତି, ଇଏ ତ ହସ୍ତି ନୁହେଁ, ଇଏ ବଳି ରାଜା ଦୈତ୍ୟ ବଳିର ପୁତ୍ର ମନ୍ଦମତି, ଯେ ତ୍ରିତ ଋଷିଙ୍କ ଦ୍ୱାରା ଅଭିଶପ୍ତ ହେଇ ହସ୍ତି ଜନ୍ମ ପାଇଥିଲା, ଆଜି ମୁକ୍ତ ହେଇଗଲା ଆଉ ଗୋବିନ୍ଦଙ୍କର ଚରଣରେ ପ୍ରବେଶ କଲା।
ଜୟ।
ଚରଣ ଦେଇ ଗଜ ମୁଣ୍ଡେ, ଦନ୍ତ ଧଇଲେ ଭୁଜ ଦଣ୍ଡେ।
ଚରଣ ଦେଇ ଗଜ ମୁଣ୍ଡେ, ଦନ୍ତ ଧଇଲେ ଭୁଜ ଦଣ୍ଡେ।
ବେଗେ ଉପାଡ଼ି ବାମ କରେ, ପିଟିଲେ ମାହୁନ୍ତ ଉପରେ।
ବେଗେ ଉପାଡ଼ି ବାମ କରେ, ପିଟିଲେ ମାହୁନ୍ତ ଉପରେ।
ରାମ ଗୋବିନ୍ଦ ବେନି ଭାଇ, କାନ୍ଧେ ଘେନିଲେ ଦନ୍ତ ଦୁଇ।
ରାମ ଗୋବିନ୍ଦ ବେନି ଭାଇ, କନ୍ଧେ ଘେନିଲେ ଦନ୍ତ ଦୁଇ।
ଦାନ୍ତ ଉପୁଡ଼ା ହେଲା, ସେଇ ଦାନ୍ତରେ ମାହୁନ୍ତକୁ ପାହାରେ ଦିଆଗଲା, ତାର ପଞ୍ଚପ୍ରାଣ ସେଇଠି ଛାଡ଼ି ଚାଲିଗଲା। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ରୁଧିରେ ଭୂଷଣ ଶରୀର, ଧୂଳିରେ ଝାଳ ଜର ଜର।
ରୁଧିରେ ଭୂଷଣ ଶରୀର, ଧୂଳିରେ ଝାଳ ଜର ଜର।
ଝାଳ ବହି ଧୂଳି ଲାଗିଛି, ଅନେକ ଶ୍ରମ କଲେଣି, ଏଣେ ରକ୍ତ ବି ଶରୀରରେ ବୋହି ଯାଉଛି। ମୁଖ ପଙ୍କଜେ ଝାଳ ଶୋଭା, କି ଅବା ପଟାନ୍ତର ଦେବା। ଗୋପ କୁମରେ ଛନ୍ତି ବେଢ଼ି, ପଶିଲେ ରଙ୍ଗ ଦ୍ୱାରେ ମାଡ଼ି। ବୋଲ ନନ୍ଦ ନନ୍ଦନ ଭଗବାନ କି ଆଉ ଅଟକେଇବ କିଏ ଦ୍ୱାର ଦେଶରେ?
ଜୟ।
ଭଗବାନ ରଙ୍ଗସଭା ଭିତରକୁ ପ୍ରବେଶ କରିଗଲେ। କାନ୍ଧେ ପକାଇ ଗଜ ଦନ୍ତ, ମିଳିଲେ ରାମ ଗୋପୀନାଥ।
କାନ୍ଧେ ପକାଇ ଗଜ ଦନ୍ତ, ମିଳିଲେ ରାମ ଗୋପୀନାଥ।
ଲୋକେ ପଶିଲେ ବଳେ ଦ୍ୱାରେ, କେ ବେଗେ ଉଠିଲା ବୃକ୍ଷରେ।
ଲୋକେ ପଶିଲେ ବଳେ ଦ୍ୱାରେ, କେ ବେଗେ ଉଠିଲେ ବୃକ୍ଷରେ।
ଜଗତି ଅଟାଳିଆ ରୋହି, ଦେଖନ୍ତି ରାମ କୃଷ୍ଣ ଦୁଇ।
ଜଗତି ଅଟାଳିଆ ରୋହି, ଦେଖନ୍ତି ରାମ କୃଷ୍ଣ ଦୁଇ।
ଆଉ କିଛି ବାଧା ନାହିଁ, ଆଉ କିଛି ପ୍ରତିବନ୍ଧକ ନାହିଁ। ଦୁଇ ଭାଇ ଯେମିତି ଯାଇଛନ୍ତି, ଶହ ଶହ ଲୋକ ପଛେ ପଛେ ରଙ୍ଗସଭା ଭିତରକୁ ପଶିଗଲେ। କିଏ ଯଦି ଗଛ ଉପରେ ଚଢ଼ିଗଲାଣି, କିଏ କୋଠା ଉପରେ ଚଢ଼ିଗଲାଣି, କିଏ ଚାଳ ଉପରେ ଚଢ଼ିଲାଣି। ସମସ୍ତେ ଉଚ୍ଚ ଉଚ୍ଚ ସ୍ଥାନକୁ ଆଶ୍ରା କରିନେଇ ଭଗବାନ କୃଷ୍ଣ ଆଉ ବଳରାମଙ୍କ ଠାରେ ନିଜର ଚକ୍ଷୁକୁ ନିବିଷ୍ଟ କରିବାକୁ ଲାଗିଲେ, ଦେଖିବାକୁ ଲାଗିଲେ। ମାଲେ ଯେ ଥିଲେ ମଞ୍ଚା ତଳେ, ରାମକୃଷ୍ଣଙ୍କୁ ଅନାଇଲେ।
ମାଲେ ଯେ ଥିଲେ ମଞ୍ଚା ତଳେ, ରାମ କୃଷ୍ଣଙ୍କୁ ଅନାଇଲେ।
ବଜ୍ର ପଡ଼ିଲା ପ୍ରାୟ ଦେଖି, ଭয়ে ବୁଜିଲେ ବେନି ଆଖି।
ବଜ୍ର ପଡ଼ିଲା ପ୍ରାୟ ଦେଖି, ଭয়ে ବୁଜିଲେ ବେନି ଆଖି।
ଯେତେ ଅଛନ୍ତି ପୁରନର, ତାହାଙ୍କୁ ଦିଶନ୍ତି ସୁନ୍ଦର।
ଯେତେ ଅଛନ୍ତି ପୂର୍ଣ୍ଣବର, ତାହାଙ୍କୁ ଦିଶନ୍ତି ସୁନ୍ଦର।
ବୋଲ ନନ୍ଦନନ୍ଦନ ଭଗବାନ କି। ଦେଖ ଦେଖ ଦେଖ, ଟିକେ ଭଗବାନଙ୍କର ରଙ୍ଗକୁ ଦେଖ, ତାଙ୍କ ଢଙ୍ଗକୁ ଦେଖ, ତାଙ୍କ ମାୟାକୁ ଦେଖ। ଏଇ ଦି ଜଣ ଯାକ ଦିଟା କାନ୍ଧରେ ହାତୀର ଦାନ୍ତକୁ ଗଦା ପ୍ରାୟ ଧାରଣ କରି ତଳେ ରଙ୍ଗସଭାରେ ପଶିଗଲେ। ଚାଣୁର ଥିଲେ, ମୁଷ୍ଟିକ ଥିଲେ, ସଲ ଥିଲେ, ଅଷ୍ଟମଲ୍ଲ ଥିଲେ, ଆହୁରି ଶହ ଶହ ମାଲ ଥିଲେ। ତାଙ୍କୁ ଦେଖାଯାଉଛି ସତେ ଯେମିତି ତାଙ୍କ ଉପରେ ବିଜୁଳିର ଚମକ ଖେଳିଗଲା, ବଜ୍ର ପଡ଼ିଲା, ଭୟରେ ଆଖି ବୁଜି ପକେଇଲେ। ଆଉ କ'ଣ ହେଲା ଭାଗବତ ଲେଖୁଛନ୍ତି, କାମିନୀ ଲୋଚନେ ଅନଙ୍ଗ ଗୋପାଳ ଜନଙ୍କୁ ବାନ୍ଧବ।
କାମିନୀ ଲୋଚନେ ଅନଙ୍ଗ ଗୋପାଳ ଜନଙ୍କୁ ବାନ୍ଧବ।
କାମିନୀ ମାନଙ୍କୁ ଲାଗିଲା ଇଏ ସାକ୍ଷାତରେ କନ୍ଦର୍ପ, ଆହା। ଆଉ ଗୋପାଳ ଜନମାନଙ୍କୁ ଲାଗିଲା ଇଏ ତ ଆମର ପ୍ରିୟ ବନ୍ଧୁ। ଅସୁର ନୃପତିଙ୍କୁ କାଳ, ପିତା ମାତାଙ୍କୁ ବେନିବାଳ।
ଅସୁର ନୃପତିଙ୍କୁ କାଳ, ପିତା ମାତାଙ୍କୁ ବେନିବାଳ।
ଗୋଟିଏ ଗୋଟିଏ ଆସନ ମଣ୍ଡଣୀ କରିଛନ୍ତି ସବୁ ଅସୁରର ବନ୍ଧୁମାନେ, ଭୋଜରାଜ କଂସର ବନ୍ଧୁମାନେ। ସମସ୍ତଙ୍କୁ ଲାଗିଲା ସାକ୍ଷାତରେ କାଳଯମ ଆସୁଛନ୍ତି କି। ନନ୍ଦ ଯଶୋଦାଙ୍କୁ ଲାଗିଲା ଆହା ବଲିହାରୀ ଯାଉଁ ଆମ ପୁଅ, ଆହା କେଡ଼େ କର୍ମ କଲେ, ସୁନ୍ଦର ସୁନ୍ଦର। କଂସକୁ ଦିଶେ ଯମ ପରି, ଅଜ୍ଞାନୀ ଦେଖେ ଭୟ କରି।
କଂସକୁ ଦିଶେ ଯମ ପରି, ଅଜ୍ଞାନୀ ଦେଖେ ଭୟ କରି।
ଯୋଗୀଙ୍କ ନେତ୍ରେ ଜ୍ଞାନ ତତ୍ତ୍ୱ, ବୃଷ୍ଣି ବଂଶକୁ ଦୈବତ।
ଯୋଗୀଙ୍କ ନେତ୍ରେ ଜ୍ଞାନ ତତ୍ତ୍ୱ, ବୃଷ୍ଣି ବଂଶକୁ ଦୈବତ।
ହେମନ୍ତେ ରାମ କୃଷ୍ଣ ରୂପ, ଦିଶନ୍ତି ଯାହାକୁ ଯେ ରୂପ।
ହେମନ୍ତେ ରାମ କୃଷ୍ଣ ରୂପ, ଦିଶନ୍ତି ଯାହାକୁ ଯେ ରୂପ।
ବୋଲ ନନ୍ଦନନ୍ଦନ ଭଗବାନ କି। ରାମକୃଷ୍ଣଙ୍କର ସ୍ୱରୂପ ଯିଏ ଯାହାର ଅନୁଭବ ଅନୁସାରେ ତାକୁ ସେଇଭଳି ଦୃଶ୍ୟମାନ ହେଉଛନ୍ତି। ସଭାର ତଳେ ବେନି ଭାଇ, ଆକାଶ ତେଜେଛନ୍ତି ଚାହିଁ।
ସଭାର ତଳେ ବେନି ଭାଇ, ଆକାଶେ ଦେବେ ଛନ୍ତି ଚାହିଁ।
ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ, 33 କୋଟି ଦେବ ବଳେ।
ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ, 33 କୋଟି ଦେବ ବଳେ।
ଶୂନ୍ୟେ ଦେଖନ୍ତି ରାମ ହରି, ଗନ୍ଧର୍ବ ଗଣେ ଦେବ ନାରୀ।
ଶୂନ୍ୟେ ଦେଖନ୍ତି ରାମ ହରି, ଗନ୍ଧର୍ବ ଗଣେ ଦେବ ନାରୀ।
କଂସ ଚାହିଁଲା ବେନି ଭାଇ, ଭয়ে କମ୍ପଇ ତାର ଦେହି।
କଂସ ଚାହିଁଲା ବେନି ଭାଇ, ଭয়ে କମ୍ପଇ ତାର ଦେହି।
ଗଜ ମାହୁନ୍ତେ ଦ୍ୱାରେ ମାରି, ଦନ୍ତ ଅଛନ୍ତି କରେ ଧରି।
ଗଜ ମାହୁନ୍ତେ ଦ୍ୱାରେ ମାରି, ଦନ୍ତ ଅଛନ୍ତି କରେ ଧରି।
ବୋଲ ନନ୍ଦନନ୍ଦନ ଭଗବାନ କି। କଂସ ଚାହିଁଲା ଚାହିଁଲା ଆଉ ଚାହିଁଲା, ଲାଗିଲା ଇଏ ସାକ୍ଷାତରେ କାଳ ଯମ। ଦଣ୍ଡ ଫାଶ ଧରି ଆସି ପହଞ୍ଚି ଗଲେ। ଏଡ଼େ ବଡ଼ ଗଜକୁ ଏଡ଼େ ବାଳୁତ ମାରି ପୁଣି ତାର ଦନ୍ତକୁ ଉତ୍ପାଟନ କରି ସ୍କନ୍ଦରେ ମୁଦ୍ଗର ପ୍ରାୟ ଧାରଣ କରିଛନ୍ତି। ନିଶ୍ଚୟ ମରଣ ହୋଇଲା ଏମନ୍ତ ମନେ ବିଚାରିଲା, କମ୍ପଇ କାତରେ ଶରୀର ବଦନୁ ନସ୍ଫୁରେ ଉତ୍ତର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ରଙ୍ଗ ସଭାର ତଳେ ଥାଇ ରାମ ଗୋବିନ୍ଦ ବେନି ଭାଇ।
ରଙ୍ଗ ସଭାର ତଳେ ଥାଇ ରାମ ଗୋବିନ୍ଦ ବେନି ଭାଇ।
ହରିବୋଲ। ନାନା ବିଚିତ୍ର ବେଶ ହୋଇ ଯେ ସନେ ନଟବର ଦୁଇ।
ନାନା ବିଚିତ୍ର ବେଶ ହୋଇ ଯେ ସନେ ନଟବର ଦୁଇ।
ଦେଖନ୍ତା ପ୍ରାଣୀଙ୍କର ମନ ମୋହିଲେ ରାମ ଭଗବାନ।
ଦେଖନ୍ତା ପ୍ରାଣୀଙ୍କର ମନ ମୋହିଲେ ରାମ ଭଗବାନ।
ମଞ୍ଚାରେ ଯେତେ ରାଜା ଗଣେ ଗ୍ରାମ ପାଟଣା ପୁର ଜନେ।
ମଞ୍ଚାରେ ଯେତେ ରାଜା ଗଣେ ଗ୍ରାମ ପାଟଣା ପୁର ଜନେ।
ହରିର ଦେହେ ଚକ୍ଷୁ ଦେଇ ଦେଖନ୍ତି ରାମ କୃଷ୍ଣ ଦୁଇ।
ହରିର ଦେହ ଚକ୍ଷୁ ଦେଇ ଦେଖନ୍ତି ରାମ କୃଷ୍ଣ ଦୁଇ।
ଚକୋର ଚନ୍ଦ୍ର ଦେଖି ଯେନେ ତେସନେ ପିବନ୍ତି ଲୋଚନେ।
ଚକୋର ଚନ୍ଦ୍ର ଦେଖି ଯେନେ ତେସନେ ପିବନ୍ତି ଲୋଚନେ।
ଦୋଷ ନୋହିଲେ ମୁଖ ଚାହିଁ ଚାହାନ୍ତେ ପିଞ୍ଛାନ ପଡ଼ଇ।
ଦୋଷ ନହିଲେ ମୁଖ ଚାହିଁ ଚାହାନ୍ତେ ପିଞ୍ଝାନ ଚଳଇ।
ହରିବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମେଘମାଳାରୁ ନିଜର ତୃଷା ମେଣ୍ଟେଇବା ପାଇଁ ଜଳ ସଂଗ୍ରହ କଲା ପରି ଏ ସମସ୍ତେ ତୃଷାର୍ତ ହେଇଛନ୍ତି ଭଗବାନଙ୍କର ରୂପ ସମ୍ଭାରକୁ ସଂଗ୍ରହ କରିବାରେ। ଆହା, ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ ଜିହ୍ୱା କିଲିବ ଶରୀରେ।
ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ ଜିହ୍ୱା କି ଲଭିବ ଶରୀରେ।
ଆଘ୍ରାଣ କରି ନାସା ଦ୍ୱାରେ ଆଣି ଭିଡ଼ିବେ ବେନି କରେ।
ଆଘ୍ରାଣ କରି ନାସ ଦ୍ୱାରେ ଆଣି ବିଡ଼ିବେ ବେନି କରେ।
ହେମନ୍ତ ହୋଇ ଉଦବେଗ ଅଗ୍ନିକୁ ଯେ ସନେ ପତଙ୍ଗ।
ହେମନ୍ତ ହୋଇ ଉଦବେଗ ଅଗ୍ନି କି ଯେ ସନେ ପତଙ୍ଗ।
ଅନେକ ଉଦ୍ବେଗ ସମସ୍ତ ଦେଖଣାହାରୀଙ୍କ ଭିତରେ। ଭାବୁଛନ୍ତି ଦୌଡ଼ି ଯାଆନ୍ତୁ, ଆଲିଙ୍ଗନ କରି ପକାନ୍ତୁ, ନାସିକାରେ ଆଘ୍ରାଣ କରି ପକାନ୍ତୁ, ଜିହ୍ୱାରେ ଟିକେ ଲେହନ କରିଦିଅନ୍ତୁ, ଚାଟି ପକାନ୍ତୁ। ଆହା, ଯେତେ ପ୍ରକାରେ ପାରନ୍ତୁ ଏ କୃଷ୍ଣ ବଳରାମଙ୍କର ଆମେ ଆନନ୍ଦ ନିଅନ୍ତୁ। ଯେମନ୍ତେ ଶୁଣିଥିଲେ କର୍ଣ୍ଣେ ପ୍ରତ୍ୟକ୍ଷେ ଦେଖିଲେ ନୟନେ।
ଯେମନ୍ତେ ଶୁଣୁଥିଲେ କର୍ଣ୍ଣେ ପ୍ରତ୍ୟକ୍ଷ ଦେଖିଲେ ନୟନେ।
କୃଷ୍ଣର ରୂପ ଗୁଣମାନ ଦେଖି ପାଇଲେ ଦିବ୍ୟ ଜ୍ଞାନ।
କୃଷ୍ଣର ରୂପ ଗୁଣମାନ ଦେଖି ପାଇଲେ ଦିବ୍ୟ ଜ୍ଞାନ।
ଏକ କୁଆରେ ଏକ ନାଇଁ ବୋଲନ୍ତି ଅଙ୍ଗୁଳି ଦେଖାଇ।
ଏକ କୁଆରେ ଏକ ନାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ।
ଏବେ ବସୁଦେବ ସୁତେ ଭାରା ନିବାରିବା ନିମନ୍ତେ।
ଏବେ ବସୁଦେବ ସୁତେ ଭାରା ନିବାରିବା ନିମନ୍ତେ।
ବିଷ୍ଣୁର ଅଂଶେ ଜାତ ହୋଇ ନୀଳ ଧବଳ ବେନି ଭାଇ।
ଅଂଶେ ଜାତ ହୋଇ ନୀଳ ଧବଳ ବେନି ଭାଇ।
ଦେଖ ଏ କୃଷ୍ଣ ଦେହ କଳା, ଦେବକୀ ଗର୍ଭେ ଉପୁଜିଲା।
ଦେଖ ଏ କୃଷ୍ଣ ଦେହ କଳା, ଦେବକୀ ଗର୍ଭେ ଉପୁଜିଲା।
ବୋଲ ନନ୍ଦନନ୍ଦନ ଭଗବାନ କି। ପରସ୍ପର ଆଡ଼କୁ ଚାହୁଁଛନ୍ତି, ଆଙ୍ଗୁଳି ଦେଖେଇ କହୁଛନ୍ତି, ଆଲୋ ହେ ଦେଖ ଦେଖ, ଇଏ କଳା ରଙ୍ଗର ପୁଅଟି ଦେବକୀ ଗର୍ଭରୁ ଜନ୍ମ ହେଇଥିଲା ଲୋ। କେଡ଼େ ସୁନ୍ଦର ଗୁଣ, କେଡ଼େ ସୁନ୍ଦର କର୍ମ, ଆ ହା ହା, ଆଜି ଏତେ ଦିନେ ଭାଗ୍ୟରେ ଜୁଟିଲା। ଏହାକୁ ବସୁଦେବ ନେଇ ଗୋପରେ ଅଇଲା ଲୁଚାଇ, ଗୋପତେ ଥାଇ ଏତେ ଦିନ ବଢ଼ିଲା ନନ୍ଦର ଭୁବନ। ଏହି ବାଳକ 3 ଦିନ ଶୋଷିଲା ପୁତନା ପରାଣ। ବୋଲାନନ୍ଦୀ ଗବାର।
ହରି।
ଆରେ ଏଇ ସେଇ ପିଲା ଯେ 3 ଦିନର ହେଇଥିଲା ପୁତନାକୁ ମାରି ପକେଇଲା। ଆହା, କେଡ଼େ ବଡ଼ କର୍ମ କଲା। ପାଦେ ଶକଟା କଲା ଚୂର, ନାଶିଲା ତୃଣାବର୍ତ୍ତ ବୀର, ଅଘା ଧେନୁକା କେଶିବକ ବତ୍ସା ମାୟାବୀ ଷଣ୍ଢା ରୂପ କାଳିୟ ଘଉଡ଼ିଲା ବଳେ। ଅମୃତ କଲା ବିଷ ଜଳେ। ଗୋରୁ ମହିଷ ଗୋପ ଶିରେ ବନ ବନକୁ ଅଛି ତାରି।
ଗୋରୁ ମହିଷ ଗୋପ ଶିରୀ ବନ ନଳୁ ଅଛି ତାରି।
ଇନ୍ଦ୍ରର ଦର୍ପ କଲା ଚୂର, କରେ ତୋଳିଲା ଗିରିବର।
ଇନ୍ଦ୍ରର ଦର୍ପ କଲା ଚୂର, କରେ ତୋଳିଲା ଗିରିବର।
ସପତ ଦିନ ବରସିଲା, ଏହାର କରେ ଗିରି ଥିଲା।
ସପତ ଦିନ ବରସିଲା, ଏହାର କରେ ଗିରି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଦେଖ ଦେଖ ଲୋ ସଙ୍ଗାତ, ଏଇ ସେଇ ଗିରିବର ତୋଳିଆ। 7 ଦିନ ବୃଷ୍ଟିରେ ମଧ୍ୟ ଇଏ ଗିରିକୁ ତଳେ ଥୋଇ ନଥିଲା, ବାମ କରର କନିଷ୍ଠ ଅଙ୍ଗୁଠିରେ ତୋଳି ଧରିଥିଲା। ବାଣୀ ଏଇଠାରେ ବିରାମ ନେବେ, ଆଗାମୀ ପର୍ଯ୍ୟାୟରେ ଭେଟ। ସେତେବେଳେ ଯାଏ ସପ୍ରେମ କୁହନ୍ତୁ ବୋଲାନନ୍ଦେ ଏକବାର।
ହରି ବୋଲ।